Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପୋଷଣ ବିଷୟ ପଢ଼ିଥିଲ। ପଞ୍ଚମ ଅଧ୍ୟାୟ ତୁମର ଥିଲା ପୋଷଣ। ପୋଷଣ ବିଷୟରେ ତୁମକୁ କିଛି ଆଲୋଚନା କରାଯାଇଥିଲା। ପୋଷକ କାହାକୁ କୁହାଯାଏ, ପୋଷଣ କ'ଣ, ଏଗୁଡ଼ା ସବୁ ଆଲୋଚନା ହେଇଥିଲା ନା ନାହିଁ? ତ ଆଉ କ'ଣ ଦିଆଯାଇଥିଲା ତୁମକୁ? ଦୁଇଟା ସାରଣୀ ଦିଆଯାଇଥିଲା। ସେ ସାରଣୀ ସବୁ କରିଦେଇଛ ନା ନାହିଁ? ସେ ସାରଣୀ ଯାହା କରିଛ ମୁଁ କହିଦେଉଛି, ଉତ୍ତର ତୁମେ ମିଳେଇଦେବ, ହେଲା? ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତାହେଲେ ପିଲାମାନେ, ଏବେ ସେ ଯେଉଁ ସାରଣୀଟି ଥିଲା, ସେ ସାରଣୀଟିକୁ ମୁଁ ଆଲୋଚନା କରୁଛି, ଶୁଣ। ଜୀବନ ପାଇଁ ଖାଦ୍ୟର ଉପାଦେୟତା। ତାହେଲେ ଜୀବନ ପାଇଁ ଖାଦ୍ୟର ଉପାଦେୟତା କ'ଣ ଅଛି ନା, ନୂଆ କୋଷ ଗଠନ କରିବା, ଶକ୍ତିର ବୃଦ୍ଧି କରିବା ଆଉ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ, ଜୀବକୋଷର କ୍ଷୟପୂରଣ। ତୁମ ଶରୀରରେ କୌଣସି ଜାଗା ଖଣ୍ଡିଆ ଖାବରା ହେଇଗଲେ କିଛି ସମୟ ପରେ, କିଛି ଦିନ ପରେ ସେ ପୁଣି ଖଣ୍ଡିଆ ଖାବରା ପୂର୍ଣ୍ଣ ହେଇଯାଉଛି। ତାହେଲେ ସେଇଟା ହେଉଛି ଶରୀରର କ୍ଷୟକ୍ଷତି ପୂରଣ କରୁଛି। ଆଉ ଶରୀରର ବିଭିନ୍ନ ବିପାଚନ ପ୍ରକ୍ରିୟାରେ ସାହାଯ୍ୟ କରେ। ବିପାଚନ ପ୍ରକ୍ରିୟା ହେଉଛି କ'ଣ? ଖାଦ୍ୟ ହଜମ ପ୍ରକ୍ରିୟା, ଯେଉଁ ଆମର କ'ଣ ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି ଆମ ଶରୀରରେ, ସେଇଟା ହେଉଛି ବିପାଚନ ପ୍ରକ୍ରିୟା। ଆମ ଶରୀରରେ ଅନେକ ଗୁଡ଼ିଏ କୋଷକୁ ନେଇ ତିଆରି ଶରୀର। ସେଇ କୋଷ ଭିତରେ ଯେଉଁ ଅମ୍ଳଜାନ ବ୍ୟବହାର ହେଲା ପରେ ଅଙ୍ଗାରକାମ୍ଳ ତ୍ୟାଗ କରେ କୋଷ ଗୁଡ଼ିକ ଏବଂ ସେଥିରେ ଶକ୍ତି ନିର୍ଗତ ହୁଏ, ସେଇଟାକୁ ବିପାଚନ ପ୍ରକ୍ରିୟା ବୋଲି କୁହାଯାଏ। ଆଉ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, ଯେଉଁଟାକି ଆମର କୁହାଯାଏ ଇମ୍ୟୁନିଟି ପାୱାର। ଆମେ ଯଦି ଖାଦ୍ୟ ନ ଖାଇବା, ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ିବ? ତେଣୁ ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଆଉ ରକ୍ତ, ହାଡ଼, ସ୍ନାୟୁ ଗଠନରେ ସାହାଯ୍ୟ କରିଥାଏ। ତେଣୁ ଏଇ ହେଉଛି ସାରଣୀ 5.1, ତାକୁ ତୁମେମାନେ କରିନେବ ଯଦି ନ କରିଥିବ। ତ ଏବେ ଆମେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି କେମିତି କରେ, ଉଦ୍ଭିଦ କିଭଳି ପୋଷଣ କରେ, ତାକୁ ଆମେ ପଢ଼ିବା। ତାହେଲେ ଉଦ୍ଭିଦର ପୋଷଣ କିଭଳି ହୁଏ? ଆଚ୍ଛା ପିଲାମାନେ, ତୁମେ ଜାଣିଛ ଗଛ ତୁମ ଭଳି ଖାଦ୍ୟ ଗ୍ରହଣ କରେ। ତୁମେ ହାତ ସାହାଯ୍ୟରେ ଖାଦ୍ୟ ଗ୍ରହଣ କର, କିନ୍ତୁ ଗଛ କ'ଣ କରେ? ତାର ଚେର ସାହାଯ୍ୟରେ, କାଣ୍ଡର ସାହାଯ୍ୟରେ କ'ଣ ହୁଏ ନା, ମାଟିରୁ ଜଳ, ଖଣିଜ ଲବଣ ଶୋଷଣ ହେଇକି ଗଛର ପୃଷ୍ଠଭାଗକୁ ଯାଇଥାଏ। ସେଇ ପୃଷ୍ଠଭାଗରେ ଗଛର ପତ୍ରରେ ହରିତ ଲବକ ରହିଛି, ତାକୁ କୁହାଯାଏ କ୍ଲୋରୋପ୍ଲାଷ୍ଟ ମଧ୍ୟ କୁହାଯାଏ। ସେଇ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ସୂର୍ଯ୍ୟାଲୋକକୁ ଗ୍ରହଣ କରି ଉଦ୍ଭିଦ କ'ଣ କରେ? ଖାଦ୍ୟ ତିଆରି କରେ। ସେଇଥିପାଇଁ ପତ୍ରକୁ ଉଦ୍ଭିଦର ରୋଷେଇ ଘର ବୋଲି କୁହାଯାଏ। ତାହେଲେ ସେଇ ଯେଉଁ ପତ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ସେଇ ଖାଦ୍ୟଟି କେଉଁ ପ୍ରକାରର ଖାଦ୍ୟ ନା, ଶ୍ୱେତସାର ଜାତୀୟ ଖାଦ୍ୟ। ସେଇ ଶ୍ୱେତସାର ଜାତୀୟ ଖାଦ୍ୟ ଉଦ୍ଭିଦ କ'ଣ କରେ? ତାର ବିଭିନ୍ନ ଅଂଶ, ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଇଥାଏ ଏବଂ ତାର ଆବଶ୍ୟକ ମୁତାବକ ଯାହା ତାର ଲାଗିବା କଥା ଲାଗିଯାଏ। ତାପରେ ସେଗୁଡ଼ାକ ସବୁ ତାର ଫଳ, ଫୁଲ, ପତ୍ର, କାଣ୍ଡ, ଶିରା ପ୍ରଶିରା, ଡାଳ, ଶାଖା ସବୁ ସ୍ଥାନକୁ ଫ୍ଲୋଏମ୍ ଟିସ୍ୟୁ ମଧ୍ୟ ଦେଇକି ଯାଇଥାଏ ଏବଂ ସେଠାରେ ଯେତିକି ଆବଶ୍ୟକ ସେତିକି କୋଷ ଗ୍ରହଣ କରିନିଏ ଓ ଅବଶିଷ୍ଟ ଗଚ୍ଛିତ ହୋଇକି ପୁଣି ରହିଥାଏ। ଏବଂ ଅବଶିଷ୍ଟ ଯେଉଁଗୁଡ଼ାକ ରହିଲା ପତ୍ରରେ ସବୁଜ ରଙ୍ଗର ହୋଇ ବା ସବୁଜ କଣା ଆକାରରେ ରହିଥାଏ। ତ ଏଇ ଯେଉଁ ଉଦ୍ଭିଦର ବଂଶବୃଦ୍ଧି ହେବା, ଛୋଟରୁ ବଡ଼ ହେବା, ଆଉ କ'ଣ ଫୁଲ ଫଳ ହେବା, ଏଇ ସବୁ କାହା ଉପରେ ନିର୍ଭର କରେ? ଶ୍ୱସନ ପ୍ରକ୍ରିୟା ଉପରେ ନିର୍ଭର କରେ। ତେଣୁ ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା କେମିତି ହୁଏ ତୁମେ ଜାଣିଗଲ? ଜାଣିଗଲ ନା ନାହିଁ? ତାହେଲେ ଉଦ୍ଭିଦ ଯେଉଁଗୁଡ଼ାକ ସବୁ ନିଏ ତାକୁ କୁହାଯାଏ ପୋଷକ ବୋଲି କୁହାଯାଏ। ସେଇ ପୋଷକ ଉପାଦାନକୁ ନେଇ ତାର ଖାଦ୍ୟ ପ୍ରସ୍ତୁତି କରିଥାଏ, ତାହାକୁ ପୋଷଣ କୁହାଯାଏ। ତେଣୁ ପୋଷଣ କେମିତି କରେ, ଆଲୋକ ଶୋଷଣ ପ୍ରକ୍ରିୟା କ'ଣ ତୁମକୁ କହିଦେଲି, ତଥାପି ମୁଁ ଆଉ ଥରେ କହି ଦେଖୁଛି। ଆଚ୍ଛା ପିଲାମାନେ, ଗଛର ପତ୍ରରେ ଛୋଟ ଛୋଟ କଣା ଅଛି, ସେ କଣାକୁ କ'ଣ କୁହାଯାଏ ଜାଣିଛ? ସ୍ତୋମ ବା କ'ଣ ସ୍ତୋମ ସବୁ ଥାଏ। ସେ ଯେଉଁ କଣାକୁ ସ୍ତୋମ ବୋଲି କୁହାଯାଏ, ହେଲା? କ୍ୟୁଟିକଲ ବୋଲି କୁହାଯାଏ ତାକୁ, ଇଂଲିଶରେ ସ୍ତୋମ ବା ଷ୍ଟୋମାଟା ବୋଲି କୁହାଯାଏ। ସେ ଯେଉଁ ଷ୍ଟୋମାଟା ମଧ୍ୟ ଦେଇକି ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଯାଇଥାଏ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ସେଇ ସ୍ତୋମ ମଧ୍ୟ ଦେଇକି ଉଦ୍ଭିଦର ପତ୍ର ମଧ୍ୟକୁ ପ୍ରବେଶ କରିଥାଏ।
ହେଲା? ତାହେଲେ ଏଇ ଯୋଉ ଆଲୋକ ଶୋଷଣ ପ୍ରକ୍ରିୟା କ'ଣ, ଆଉ ଥରେ ମୁଁ କହିଦେଉଛି ଶୁଣ। ଉଦ୍ଭିଦ ତାର ବାୟବ୍ୟ ଅଂଶରୁ ଜଳ, ଖଣିଜ ଲବଣକୁ ନେଇ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ସୂର୍ଯ୍ୟାଲୋକ ଉପସ୍ଥିତିରେ ଓ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ନେଇକି ଶ୍ୱେତସାରଯୁକ୍ତ ଖାଦ୍ୟ ତିଆରି କରେ। ସେଇ ଖାଦ୍ୟକୁ ତାର ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରେ ଓ ବଳକା ଥିବା ଶ୍ୱେତସାରଯୁକ୍ତ ଖାଦ୍ୟ ମଣ୍ଡଦ ଆକାରରେ ଜମା ହୋଇକି ରହିଥାଏ। ବୁଝିପାରିଲ ନା ନାହିଁ? ତାହେଲେ ଗଛର ଯେଉଁ ଶ୍ୱେତସାରଯୁକ୍ତ ଖାଦ୍ୟ ତିଆରି କରେ, ସେ ଯେଉଁ ଜଳ ଖାଦ୍ୟ ପରିବହନ ଅଛି, ଗୋଟେ ନଳୀ ଅଛି, ଆଉ ଜଳ ପରିବହନ ପାଇଁ ଗୋଟେ ନଳୀ ରହିଛି। ଜଳ ପରିବହନ ହୁଏ ଜାଇଲେମ୍ ଟିସ୍ୟୁ ଦେଇକି, ଆଉ ଖାଦ୍ୟ ପରିବହନ ହୁଏ ଫ୍ଲୋଏମ୍ ଟିସ୍ୟୁ ଦେଇକି। ଏହାକୁ କୁହାଯାଏ ସମବାହୀ ନଳୀ ବୋଲି କୁହାଯାଏ। ସମବାହୀ ନଳୀ ମାନେ ଯେଉଁ ନଳୀ ସାହାଯ୍ୟରେ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ପୋଷକ ଉପାଦାନ ପ୍ରବାହିତ ହୋଇଥାଏ। ପୋଷକ ମାନେ ଜଳ ବି ହେବ ପୋଷକ, ଖଣିଜ ଲବଣ ପୋଷକ, ସବୁଗୁଡ଼ାକ ପୋଷକ ହେବ। ବୁଝିହେଲା ନା ନାହିଁ? ତାହେଲେ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା କରେ ଅଙ୍ଗାରକାମ୍ଳ ଉପସ୍ଥିତିରେ ଆଉ ସୂର୍ଯ୍ୟାଲୋକ ଉପସ୍ଥିତିରେ କରେ ବୋଲି ତୁମେମାନେ ଜାଣିଲ। ଆଚ୍ଛା, ତୁମେ ଯଦି କ'ଣ କରିବ ନା ଗୋଟେ ଗଛକୁ 72 ଘଣ୍ଟା ଅର୍ଥାତ୍ 24 3 72 ମାନେ 3 ଦିନ ଅନ୍ଧାର ବା ଛାଇ ଜାଗାରେ ରଖିଦେବ, ହେଲା। ଆଉ ଗୋଟେ ଗଛକୁ ସୂର୍ଯ୍ୟ କିରଣରେ ରଖିବ, ତାପରେ ଦେଖିବ ତାର ପତ୍ରରେ ତାର ଯେଉଁ ରଙ୍ଗରେ ପରିବର୍ତ୍ତନ ଦେଖିବାକୁ ପାଇବ, ହେଲା। ଇଏ ଫିକା ସବୁଜ ଦେଖାଯିବ ଯେଉଁଟାକୁ ତୁମେ 72 ଘଣ୍ଟା ରଖିଥିଲ ଛାଇ ସ୍ଥାନରେ, ଆଉ ଯେଉଁଟା ଖରାରେ ରହିଥିଲା ସେଟା ଗାଢ଼ ସବୁଜ ରଙ୍ଗ ଦେଖାଯିବ, ଏଇଟା ଫିକା ଦେଖାଯିବ, ହେଲା। ତାହେଲେ ସେଥିରେ ଅଧିକ ପରିମାଣରେ ଶ୍ୱେତସାର ଖାଦ୍ୟ ତିଆରି ହେଲା, ମଣ୍ଡଦ ଆକାର ରହିଲା ଗଚ୍ଛିତ ହେଇକି, ଏଥିରେ କମ୍ ରହିଛି, ଯାହା ଥିଲା ଉଦ୍ଭିଦତାରେ ତାର ବ୍ୟବହାରରେ ଲାଗିଯାଉଛି, ହେଲା। ଆଚ୍ଛା, ତୁମେ ସବୁ ଜାଣିଲ। ଆଲୋକ ଶୋଷଣ କରିପାରୁନଥିବା କେତେ ଉଦ୍ଭିଦ ଅଛନ୍ତି ନା ନାହିଁ? ଅଣୁଜୀବ ସମସ୍ତ ପ୍ରାଣୀକୁ ପରଭୋଜୀ ବୋଲି କୁହାଯାଏ। ଅଣୁଜୀବ ମାନେ ହେଉଛନ୍ତି ପରଭୋଜୀ। ପରଭୋଜୀ ମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ସ୍ୱଭୋଜୀ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତାହେଲେ ଉଦ୍ଭିଦର ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ମଧ୍ୟ ଉଦ୍ଭିଦ ପ୍ରସ୍ତୁତ କରିଥାଏ, ଜାଣିଛ ନା ନାହିଁ? ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୁଷ୍ଟିସାର, ସ୍ନେହସାର, ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର ଜୀବସାରରେ ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଓ ଶକ୍ତି ବ୍ୟବହାର ହୁଏ। ଆଲୋକ ଶୋଷଣରୁ ସୃଷ୍ଟ ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଜୀବସାରର ସୃଷ୍ଟି ହୁଏ। ବୁଝିପାରିଲ ନା ନାହିଁ? କିନ୍ତୁ ପୁଷ୍ଟିସାରର ଯବକ୍ଷାରଜାନ ନଥାଏ। ଆମେ ଜାଣୁ ଯେ ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ ହେଁ ମଧ୍ୟ କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ଯବକ୍ଷାରଜାନ ଯେତେବେଳେ ଯୌଗିକ, ତୁମେ ପ୍ରଥମ ବିଷୟରେ ପଢ଼ିଛ N2 ଯବକ୍ଷାରଜାନର ଯୌଗିକ ହେଲା ପରେ ଯାଇକି ଉଦ୍ଭିଦ ତାକୁ ମାଟିରୁ ଗ୍ରହଣ କରିପାରିବ, ଗ୍ୟାସ୍ ଆକାରରୁ ନେଇପାରିବ ନାହିଁ। ତେଣୁ ଉଦ୍ଭିଦ ପ୍ରାଣୀ ଯେତେବେଳେ ମରିଯାଏ ସେତେବେଳେ ତାର ଭିତରେ ଥିବା ଯବକ୍ଷାରଜାନ ମାଟିରେ ମିଶିଯାଏ। ତ ଅପଘଟକ ମାନେ ତାକୁ ପଚାଇକି ମାଟିରେ ମିଶାଇ ଦେଇଥାନ୍ତି। ତାପରେ ଯବକ୍ଷାରଜାନ ଯୌଗିକର ମାଟିରେ ମିଶିଗଲା ପରେ ତାକୁ ପୁଣି ସବୁଜ ଉଦ୍ଭିଦ ଗ୍ରହଣ କରିନିଏ। ତାହେଲେ ମାଟିରେ ଆମେ ଚାଷୀମାନେ ଯବକ୍ଷାରଜାନ ସାର ପାଇବା ପାଇଁ କ'ଣ କରନ୍ତି ଜାଣିଛ? ଜମିରେ ଖତ ସାରର ପ୍ରୟୋଗ କରିଥାନ୍ତି। ଖତ ସାର ପ୍ରୟୋଗ କଲେ ଜମିର ଉର୍ବରତା ବଜାୟ ରହିଥାଏ, ଆଉ ସେଇ ଯେଉଁ ଜୈବାଂଶ ବ୍ୟବହାର କରାଯାଏ ସେଥିରେ ଖତର ପରିମାଣ ମଧ୍ୟ ରହିଥାଏ। ବୁଝିହେଲା? ତାହେଲେ କେତେ ଗୁଡ଼ିଏ ଅଛି, କେତେ ଗୁଡ଼ିଏ ବୀଜାଣୁ ଅଛି ସହଜୀବୀ ଭାବରେ ରହିଥାନ୍ତି, ଜାଣିଛ? ଡାଲି ଜାତୀୟ ଉଦ୍ଭିଦର ମୂଳରେ ଯେଉଁ ଅଛନ୍ତି, ଉଦ୍ଭିଦର ସବୁଠାରୁ ଅଧିକ ପୁଷ୍ଟିସାର ମିଳିଥାଏ ଡାଲି ଜାତୀୟ ଉଦ୍ଭିଦରୁ। କାହିଁ ଜାଣିଛ? ମୂଳରେ ଏକ ପ୍ରକାର ବୀଜାଣୁ ରହିଥାନ୍ତି, ସହଜୀବୀ ଭାବରେ ରହିଥାନ୍ତି। ବାୟୁମଣ୍ଡଳ ଯବକ୍ଷାରଜାନ ନିବନ୍ଧନ କରି ଏହି ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି। କେତେକ ନୀଳହରିତ ଶୈବାଳ ଦ୍ୱାରା ବାୟୁମଣ୍ଡଳ ଯବକ୍ଷାରଜାନ ନିବନ୍ଧନ ମଧ୍ୟ ହୋଇଥାଏ। ବିଭିନ୍ନ ଯବକ୍ଷାରଜାନର ଯୌଗିକରୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାରର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ତାହେଲେ ପୋଷଣ ବିଭିନ୍ନ ପ୍ରକାର ହୋଇଥାଏ। ଯେଉଁ ଆମର ସହଜୀବୀ ଭାବରେ ଥିବା କେତେ ଗୁଡ଼ିଏ ନୀଳହରିତ ଶୈବାଳ ଅଛନ୍ତି, କେତେ ଗୁଡ଼ିଏ ବୀଜାଣୁ ଅଛନ୍ତି, ସେମାନେ ଡାଲି ଜାତୀୟ ମୂଳରେ ଯେଉଁ ଗ୍ରନ୍ଥିରେ ରହିଥାନ୍ତି, ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଗ୍ରହଣ କରି ତାର ମୂଳରେ ସାଇତିକି ରଖିଥାନ୍ତି। ଉଦ୍ଭିଦ ସେଇ ଯବକ୍ଷାରଜାନକୁ ଗ୍ରହଣ କଲା ପରେ ତା ଦେହରେ କ'ଣ ହୁଏ ନା ଖାଦ୍ୟ ତିଆରି କରେ। କେଉଁ ପ୍ରକାର ଖାଦ୍ୟ ତିଆରି କରେ? ପୃଷ୍ଟିସାରଯୁକ୍ତ ଖାଦ୍ୟ ତିଆରି କରେ ଆଉ ନେଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାଏ। ପିଲାମାନେ, ଅନ୍ୟ ଉପାୟରେ ଜୀବ କିଭଳି ପୋଷଣ କରେ ଆଉ ମୃତୋପଜୀବୀ ପୋଷଣ କ'ଣ, ପରଜୀବୀ ପୋଷଣ କ'ଣ, ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। So thank you for watching. ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ସେ ଯାଏଁ ଦେଖିବ ଏବଂ ସେୟାର କରିବ, ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.